ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ 2026 ପାଇଁ ଭାରତୀୟ ଦଳ ଘୋଷଣା ହେଇଛି। ଆଜି ଚୟନକର୍ତ୍ତା ଏବଂ କୋଚଙ୍କ ଉପସ୍ଥିତିରେ ଭାରତୀୟ ଦଳ ଘୋଷଣା ହେଉଛି। ସୂର୍ଯ୍ୟକୁମାର ଯାଦବଙ୍କର ନେତୃତ୍ୱରେ 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ଆଉ ଦଳରୁ ଶୁଭମନ ଗିଲ୍, ଯିଏ ପୂର୍ବରୁ ଟି20 ଟିମ୍ରେ ଉପ ଅଧିନାୟକ ଥିଲେ, ସେ ବାଦ ପଡ଼ିଛନ୍ତି। ରିଙ୍କୁ ସିଂ ଆଉ ଇଶାନ କିଶନଙ୍କୁ ସରପ୍ରାଇଜ ଏଣ୍ଟ୍ରି ମିଳିଛି। ରିଙ୍କୁ ସିଂ ପୂର୍ବ ସିରିଜ ପାଇଁ ଦଳରେ ସାମିଲ ନଥିଲେ, ଯାହା ଖେଳାଯାଉଥିଲା ସାଉଥ ଆଫ୍ରିକା ସହିତ, କିନ୍ତୁ ଚୟନକର୍ତ୍ତା ପୁଣି ଥରେ ତାଙ୍କ ଉପରେ ଭରସା ଦେଖାଇଛନ୍ତି। ସେହିଭଳି ଘରୋଇ ଟି20 ଟୁର୍ଣ୍ଣାମେଣ୍ଟ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଦମଦାର ପ୍ରଦର୍ଶନ ପରେ କମବ୍ୟାକ୍ କରିଛନ୍ତି ଇଶାନ କିଶାନ, କାହିଁକିନା ସେ ଫାଇନାଲରେ ଶତକୀୟ ଇନିଂସ ଖେଳିଛନ୍ତି। ତା ସହିତ ଝାଡ଼ଖଣ୍ଡ ତାଙ୍କ ଟିମ୍ ବିଜେତା ହେଇଛି, ସେ ଅଧିନାୟକ ମଧ୍ୟ ରହିଥିଲେ। ତେବେ ସବୁଠୁ ସରପ୍ରାଇଜ ଥିଲା ଗିଲ୍କୁ ବାଦ ଦେବା। ଟେଷ୍ଟ ଆଉ ଦିନିକିଆ ଦଳର ଅଧିନାୟକ ଦାୟିତ୍ୱ ପରେ ଗିଲ୍କୁ ଟି20 ଫର୍ମାଟର ଅଧିନାୟକ ପାଇଁ ଯୋଜନା କରୁଥିଲା ବୋର୍ଡ ଆଉ ଉପ ଅଧିନାୟକ ଭାବରେ ଦାୟିତ୍ୱ ଦେଇଥିଲା। ତା ପୂର୍ବ ସିରିଜରେ ଅକ୍ଷର ପଟେଲକୁ ଉପ ଅଧିନାୟକ ରଖାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଗିଲ୍କୁ ଉପ ଅଧିନାୟକ କରାଯାଇଥିଲା। ହେଲେ ଟି20 ସିରିଜରେ ଲଗାତାର ଭାବରେ ଫ୍ଲପ୍ ପରେ ଭଲ ରନ୍ ବାହାରୁ ନଥିଲା। ଗିଲ୍କୁ ବାଦ ଦେବା ଛଡ଼ା ବୋର୍ଡ ପାଖରେ କୌଣସି ଉପାୟ ହିଁ ନଥିଲା। ଆଉ ଗିଲ୍ଙ୍କ ସ୍ଥାନରେ ଅକ୍ଷର ପଟେଲକୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି, ଅର୍ଥାତ୍ ଉପ ଅଧିନାୟକ ଦାୟିତ୍ୱ ପୁଣି ଥରେ ଅକ୍ଷର ପଟେଲଙ୍କ ପାଖକୁ ଫେରିଛି। ଯଦି ପୁରା ଟିମ୍କୁ ଆପଣ ଦେଖିବେ, ଅଭିଷେକ ଶର୍ମା, ସଞ୍ଜୁ ସାମସନ। ସଞ୍ଜୁ ସାମସନ ବେଞ୍ଚରେ ବସୁଥିଲେ, ଯଦିଓ ଲାଷ୍ଟ ଟି20 ସେ ଖେଳିଛନ୍ତି, ଭଲ ଫର୍ମ ଗୋଟେ ଦେଖେଇଛନ୍ତି। ଏସବୁ ଭିତରେ ଅଭିଷେକ ଶର୍ମା, ସଞ୍ଜୁ ସାମସନ ଟିମ୍ରେ ରହୁଛନ୍ତି, ସମ୍ଭବତଃ ଇଏ ଓପନିଂ କରିବେ। ହାର୍ଦ୍ଦିକ ପାଣ୍ଡ୍ୟା ସେ ମଧ୍ୟ ରହୁଛନ୍ତି, ଷ୍ଟାର ଅଲରାଉଣ୍ଡର। ତିଲକ ବର୍ମା ଯିଏ ରହିଛନ୍ତି, ଫାର୍ଷ୍ଟ ଡାଉନ୍ ଖେଳନ୍ତି, କେତେବେଳେ ତୃତୀୟ ନମ୍ବରରେ ଆସନ୍ତି, ଚତୁର୍ଥରେ ଆସନ୍ତି, ସ୍ଥାନ ବଜାୟ ରଖିଛନ୍ତି। ସେମିତି ସ୍ପେଶାଲିଷ୍ଟ ଫାଷ୍ଟ ବୋଲର ଜସପ୍ରୀତ ବୁମରା, ଏଥିସହିତ ହର୍ଷିତ ରାଣା ଆଉ ଅର୍ଶଦୀପ ସିଂ, ଏ ତିନି ଜଣ ରହୁଛନ୍ତି। ୱାଶିଂଟନ ସୁନ୍ଦର ଅଲରାଉଣ୍ଡର, ବରୁଣ ଚକ୍ରବର୍ତ୍ତୀ ମିଷ୍ଟ୍ରି ସ୍ପିନର, ଏଥିସହିତ ଯଦି ଆପଣ ଦେଖିବେ କୁଲଦୀପ ଯାଦବ, ସିଏ ମଧ୍ୟ ଚାଇନାମାନ, ସିଏ ମଧ୍ୟ ଦଳରେ ସ୍ଥାନ ପାଉଛନ୍ତି। ଯଦି ଟିମ୍କୁ ଆପଣ ଦେଖିବେ, ବିଶେଷ ଭାବରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅକ୍ଷର ପଟେଲ ଉପ ଅଧିନାୟକ, ଅଭିଷେକ ଶର୍ମା left handed batsman, opening batsman, Sanju Samson ରହୁଛନ୍ତି। ତା ସହିତ ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖୁଛନ୍ତି, ଶୁଭମ ଦୁବେ ମଧ୍ୟ ରହୁଛନ୍ତି, ରିଙ୍କୁ ସିଂ ଅଲରାଉଣ୍ଡର ରହୁଛନ୍ତି। ତା ସହିତ ବୁମରା ଏବଂ ହର୍ଷିତ ରାଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏମାନେ ମଧ୍ୟ ସ୍ଥାନ ପାଉଛନ୍ତି। ଏ ହେଉଛନ୍ତି ଇଶାନ କିଶାନ, ଯାହାଙ୍କର ପ୍ରତ୍ୟାବର୍ତ୍ତନକୁ ସରପ୍ରାଇଜ ବୋଲି କୁହାଯାଉଛି, କିନ୍ତୁ ସୈୟଦ ମୁସ୍ତାକ ଅଲିରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତାଙ୍କ ବ୍ୟାଟ୍ରୁ ଅର୍ଦ୍ଧଶତକୀୟ ପାରି ବାହାରୁଥିଲା ଆଉ ଶେଷ ଫାଇନାଲରେ ସେ ଶତକୀୟ ଇନିଂସ ଖେଳିଛନ୍ତି। ପ୍ରଥମ ଥର ପାଇଁ ଝାଡ଼ଖଣ୍ଡ ସୈୟଦ ମୁସ୍ତାକ ଅଲିର ଟ୍ରଫିରେ ଚାମ୍ପିୟନ ହୋଇଛି। ଇଶାନଙ୍କର ଅଧିନାୟକତ୍ୱରେ ଝାଡ଼ଖଣ୍ଡ ଟିମ୍ ଖେଳୁଥିଲା ଆଉ ଚାମ୍ପିୟନ କରିଛନ୍ତି ନିଜ ଟିମ୍କୁ। 10 ମ୍ୟାଚ୍ରେ 517 ରନ୍ ତାଙ୍କ ବ୍ୟାଟ୍ରୁ ବାହାରିଛି ଆଉ ଇଶାନ କିଶାନଙ୍କର ବ୍ୟାଟ୍ ଗର୍ଜିଛି ଆଉ ଟିମ୍ ଇଣ୍ଡିଆ ପାଇଁ ତାଙ୍କ ଦ୍ୱାର ପୁଣି ଥରେ ଖୋଲା ହୋଇଛି। ଆଉ ପ୍ରତ୍ୟାବର୍ତ୍ତନ ରହିଥିଲା ଅତ୍ୟନ୍ତ ସରପ୍ରାଇଜ, ଷ୍ଟ୍ରାଇକ୍ ରେଟ୍ 150ରୁ ଅଧିକ। ଯଦିଓ ଚର୍ଚ୍ଚା ଏଇ 2 ଦିନ ଧରିକି ଲାଗି ରହିଥିଲା, ଯେତେବେଳେ ଦିନେ ତଳେ ସରିଥିଲା ସୈୟଦ ମୁସ୍ତାକ ଅଲିର ଫାଇନାଲ ଆଉ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ସର୍ବାଧିକ ଛକା ସେ 33 ମାରିଛନ୍ତି ଆଉ ରେକର୍ଡ ମଧ୍ୟ ତାଙ୍କ ନାଁରେ ରହିଲା। ତେଣୁ ଟିମ୍କୁ ଇଶାନ କିଶାନଙ୍କର ପ୍ରତ୍ୟାବର୍ତ୍ତନ, ଦ୍ୱିତୀୟ ୱିକେଟ୍ କିପର ଭାବରେ 10ରୁ 4 ମ୍ୟାଚ୍ରେ ସେ ମ୍ୟାନ୍ ଅଫ୍ the match ମଧ୍ୟ ବିବେଚିତ ହୋଇଛନ୍ତି ଏବଂ ଇଏ ଦମଦାର ଭାବରେ ଟିମ୍କୁ ପ୍ରତ୍ୟାବର୍ତ୍ତନ ମଧ୍ୟ କରୁଛନ୍ତି। ଏସବୁ ଭିତରେ ତାଙ୍କ ନାଁ ଚର୍ଚ୍ଚାରେ ରହିଥିଲା। ଇଶାନ କିଶାନ ସମ୍ଭବତଃ ଟିମ୍କୁ ଫେରି ପାରନ୍ତି, ଇଏ ଚର୍ଚ୍ଚା ରହିଥିଲା। ଆଉ ରିଙ୍କୁଙ୍କ ନାଁରେ ମଧ୍ୟ ଚର୍ଚ୍ଚା ରହିଥିଲା, ରିଙ୍କୁ ଗୋଟେ ସରପ୍ରାଇଜ କାର୍ଡ ହେଇପାରନ୍ତି, ଟିମ୍କୁ ଫେରିବେ, ଇଏ ଚର୍ଚ୍ଚା ଭିତରେ ଉଭୟ ଫେରିଛନ୍ତି। କିନ୍ତୁ ଗିଲ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଗିଲ୍କୁ ଡ୍ରପ୍ କରିବା ଆଉ ତାକୁ ଡ୍ରପ୍ କରିବାକୁ ପଡ଼ିଛି। ସେ ଉପ ଅଧିନାୟକ ଥିଲେ, ଖେଳିବାକୁ ବାଧ୍ୟ ହେଉଥିଲେ, କିନ୍ତୁ ଉପ ଅଧିନାୟକରୁ କାଢ଼ିଛନ୍ତି, ଟିମ୍ରୁ ଡ୍ରପ୍ ହେଇଛନ୍ତି, ଯାହାଦ୍ୱାରା କି ସ୍ଥାନ ପାଇଛନ୍ତି ଆଉ ଜଣେ। ଏସବୁ ଭିତରେ ଇଏ ହେଉଛି ଯେଉଁ 15 ଜଣଙ୍କର ନାଁ ଘୋଷଣା ହେଇଛି 26 ଟି20 ବିଶ୍ୱକପ୍ ପାଇଁ, ଇଏ ହେଉଛି ପୁରା ଟିମ୍।